ସାଙ୍ଗମାନେ, ନ୍ୟୁ ବ୍ଲଗ୍। ସାଙ୍ଗମାନେ, ମୁଁ ଆପଣଙ୍କ ନୂଆ ଭିଡ଼ିଓରେ ପୁଣି ଥରେ ସ୍ୱାଗତ କରୁଛି। ସାଙ୍ଗମାନେ, ଭଲ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ସାଙ୍ଗମାନେ, ଆଜି ଆପଣ ପଛରେ ଦେଖିପାରୁଥିବେ କେମିତି କୋଇଲିଆ ଭାଗ କରିଛି। ଏଇଥିରୁ ମୋତେ ଟିକେ ଇଚ୍ଛା ହେଲା ଟିକେ ଗୁପଚୁପ୍ ଖାଇବାକୁ, ଟିକେ ଚଟପଟା କ'ଣ ଟିକେ ଖାଇବାକୁ ଇଚ୍ଛା ହେଲା। ଆଉ ତାପରେ ଭାବିଲି ଗୁପଚୁପ୍ ଆମର କାଳିଆ ଭାଇ ଘର ପାଖରେ, ଆମର ଜଣେ କାଳିଆ ଭାଇ ଜଣେ ଆମ ଘର ପାଖରେ ଅଛନ୍ତି, ସିଏ ବଢ଼ିଆ ଚଟପଟା ରାଗୁଆ ଗୁପଚୁପ୍ କରିଛନ୍ତି। ତାଙ୍କଠାରୁ ଆଣି ଯାଇକିନା ଖାଇବା। ଆଉ ସାଙ୍ଗମାନେ, ତାହେଲେ ମୁଁ ଚାଲିଲି, ତାଙ୍କଠାରୁ ଗୁପଚୁପ୍ ଆଣିବି, ତାପରେ ଖାଇବି। ଆପଣମାନେ ଯାଆନ୍ତୁନି କୁଆଡ଼େ, ଆପଣମାନେ ଏଇଠି ଥାଆନ୍ତୁ। ମୁଁ ଯେତେ ସମୟରେ ଆସୁଛି ସେତେ ସମୟରେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ, ଜମାରୁ ବି ଭୁଲିବେନି। ଠିକ୍ ଅଛି ସାଙ୍ଗମାନେ, ମୁଁ ଏଇନା ଚାଲିଲି। ଆଉ ସାଙ୍ଗମାନେ, କାଳିଆ ଭାଇଙ୍କ ପାଖକୁ ମୁଁ ଯାଇଥିଲି ଗୁପଚୁପ୍ ଆଣିବାକୁ, କିନ୍ତୁ ମୁଁ ଗୁପଚୁପ୍ ଆଣିନି। ମାନେ ଗୁପଚୁପ୍ ଆଣିଛି, କିନ୍ତୁ ତାର ଖୋଳଟା ଖାଲି ଆଣିଛି। ଆଉ ପାଣି, ଆଳୁ ଆମର ତ ନାନୀ ଅଛି, ଆଉ ସବୁ ମେନ୍ ରୋଷେଇଆ ମମି ଆଉ ନାନୀ। ଆଉ ଏଇଠି ପାଣି ଆମର ତିଆରି ହେଇଗଲା। ପାଣିରେ ସାଙ୍ଗମାନେ ପଡ଼ିଛି ଜଲଜିରା, ପୋଦିନା ପତ୍ର, ଲେମ୍ବୁ, କଳା ଲୁଣ ହରିକା ସବୁ ପଡ଼ିଛି। ଆଉ ଦେଖନ୍ତୁ କେତେ ବଢ଼ିଆ ପାଣିଟା ଦେଖାହେଉଛି। ତ ଏବେଠୁ ପାଣି ଦେଖିନା ଭୋକ ଲାଗିଲାଣି। ସାଙ୍ଗମାନେ, ଆପଣ ତ ଦେଖିଲେ ଆମର ଗୁପଚୁପ୍ କେମିତି ବନାହେଲା। ଗୁପଚୁପ୍ ମାନେ ଗୁପଚୁପ୍ ପାଣି, ଆଳୁ, ଆଉ ମୁଁ କାଳିଆ ଭାଇ ଖାଲି ଗୁପଚୁପ୍ ଖୋଳ ଆଣିଥିଲି, ଆଳୁ ପାଣି ଘରେ ବନେଇଥିଲି। ଆଉ ତାହେଲେ ସାଙ୍ଗମାନେ, ମୁଁ ନେଇଛି 30ଟା ଗୁପଚୁପ୍, ପାଣି ଆଉ ଆଳୁ। ତାହେଲେ ସାଙ୍ଗମାନେ, ଚାଲନ୍ତୁ ଆମେ ଖାଇବା ଆରମ୍ଭ କରିବା। ଆଉ ଆପଣ ଦେଖିନା ମଜା ନିଅନ୍ତୁ ମୁଁ ଖାଇବା, ମୁଁ ଖାଇକିନା ମଜା ନେବି। ଆଉ ଚାଲ। ଦେଖିବା ମୁଁ 5 ମିନିଟ୍ ଖାଇପାରୁଛି କି ନାହିଁ। ଲାଗୁଛି ବୋବାଲ।
ମାତ୍ର ଗୋଟେ ମିନିଟ୍, ମାତ୍ର ଗୋଟେ ମିନିଟ୍। ଆଉ 6 ସେକେଣ୍ଡ, 4 ସେକେଣ୍ଡ, 2, 1, ଟାଇମ୍ ଅପ୍।
ସାଙ୍ଗମାନେ, ଆପଣମାନେ ତ ଦେଖିଲେ, 5 ମିନିଟ୍ରେ, 5 ମିନିଟ୍ ନା 5 ମିନିଟ୍ ଟିକେ ପୂର୍ବରୁ 30ଟା ଗୁପଚୁପ୍ ଫିନିଶ୍ କରିଦେଲି। 30ଟା ଗୁପଚୁପ୍ ଖାଲି, ଆଳୁ ବି ଖାଲି, ପାଣି ଟିକେ ବଳିଯାଇଛି ଆଉ ଫିନିଶ୍ କରିଦେଲି। ମାନେ ବହୁତ ଟେଷ୍ଟି ଥିଲା। ମୋତେ ସବୁଠାରୁ ଟେଷ୍ଟି ଆଳୁଟା ଲାଗିଲା ଯୋଉଟା ନାନୀ ତିଆରି କରିଥିଲା, ବଢ଼ିଆ ଲାଗିଲା। ସାଙ୍ଗମାନେ, ନିଶ୍ଚିତ ଆପଣଙ୍କ ପାଟିରୁ ଲାଳ ଗଡ଼ିଥିବ। କମେଣ୍ଟରେ ଜଣେଇବେ ଆପଣଙ୍କ ପାଟିରୁ ଲାଳ ଗଡ଼ିଛି କି ନାହିଁ। ଠିକ୍ ଅଛି। ତା ସାଙ୍ଗମାନେ, ମୋର ଖାଇବା ସରିଗଲା। କାଳିଆ ଭାଇଙ୍କ ଗୁପଚୁପ ବି ଆଣି ସରିଗଲା, ପାଣିଟା ଟିକେ ବଳିଯାଇଛି, ପେଟ ପୁରା ଫୁଲ୍। ରାତିରେ ଆଉ କିଛି ଖିଆ ନାହିଁ। ତା ସାଙ୍ଗମାନେ, ମୋ ଭିଡ଼ିଓ ଯଦି ଆପଣଙ୍କୁ ଟିକେ ଭଲ ଲାଗିଥିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ବାଡ଼େଇ ଚାଲିବେ। ଠିକ୍ ଅଛି ସାଙ୍ଗମାନେ, ଆଉ ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସ ମାନଙ୍କୁ ବି କହିବେ ସେୟାର କରିବାକୁ। ଆଉ ନିଶ୍ଚିନ୍ତ ସବସ୍କ୍ରାଇବ୍, ଲାଇକ୍, ସେୟାର ନିଶ୍ଚିନ୍ତ କରିବେ ଆଉ ମୋ ସପୋର୍ଟ କରିବେ। ଆଉ ଏମିତି ଭଲ ପାଇବା ଦେଇଥାନ୍ତୁ। ଆପଣଙ୍କ ଭଲ ପାଇବାରେ ମୋର 100 ସବସ୍କ୍ରାଇବ୍ ପୂରଣ ହେଇଗଲା। ଏମିତି ମୋତେ ଭଲ ପାଇବା ଦିଅନ୍ତୁ। ଠିକ୍ ଅଛି ସାଙ୍ଗମାନେ, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ଟିଲ୍ ଦେନ୍, ଟାଟା, ବାଏ ବାଏ।